ନୂଆ ଓ ଛାତ୍ରବୃତ୍ତିରେ ଯେଉଁ ବି ଛାତ୍ରଛାତ୍ରୀମାନେ ଆବେଦନ କରିଥିଲେ, ତ ତାଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର, ଯାହାକି ତାଙ୍କର ଷ୍ଟାଟସ୍ରେ ପରିବର୍ତ୍ତନ ହୋଇଛି। ତ ସେମାନେ ଆଜିର ଭିଡ଼ିଓଟିକୁ ଦେଖି ସାରିଲା ପରେ ଯାଇକି ନିଜ ନିଜର ଷ୍ଟାଟସ୍କୁ ଚେକ୍ କରିବେ। ତାପରେ ଯାଇକି ସେମାନେ ଜାଣିପାରିବେ ଯେ ତାଙ୍କର ଷ୍ଟାଟସ୍ରେ କ'ଣ ପରିବର୍ତ୍ତନ ହେଇଛି। ତ ସେମାନେ ସେଠି ଦେଖିବେ ଯେ ତାଙ୍କର ଷ୍ଟାଟସ୍ଟି ମଧ୍ୟ ପେମେଣ୍ଟ ପ୍ରୋସେସ୍ଡ ବୋଲି ଲେଖା ହେଇଥିବ। ତ ଏଇଟା କେବଳ ଜଣକାର ନୁହେଁ, ତ ପ୍ରାୟ ଜଣ ପିଲାମାନଙ୍କର ଗତକାଲି ପେମେଣ୍ଟ ପ୍ରୋସେସ୍ର ଅପସନ୍ ଆସିଯାଇଛି। ଠିକ୍ ଅଛି, ତ ଏଇ ବିଷୟରେ ଆମେ ସମ୍ପୂର୍ଣ୍ଣ ତଥ୍ୟ ଆଲୋଚନା କରିବା। ଯଦି ପେମେଣ୍ଟ ପ୍ରୋସେସ୍ ଲେଖା ଅଛି, ତାହେଲେ କ'ଣ ହେବ? ଯଦି ଆମର ବର୍ତ୍ତମାନ ସୁଦ୍ଧା ବି ପେମେଣ୍ଟ ପ୍ରୋସେସ୍ ଲେଖା ନାହିଁ, ତାହେଲେ କ'ଣ ହେବ? ତ ମୁଁ ଏଠି ଗୋଟେ କଥା କହିଦେବା ପାଇଁ ଚାହୁଁଛି, ଯେଉଁମାନଙ୍କର ଏଠି ପେମେଣ୍ଟ ପ୍ରୋସେସ୍ ବୋଲି ଷ୍ଟାଟସ୍ ଶୋ କରୁଛି, ତ ତାଙ୍କର ଟେନସନ୍ ଗଲା। ତ ଯେମିତିକି ଆମେ ଆଗରୁ ଶୁଣିବା ପାଇଁ ପାଉଥିଲୁ ଯେ ମାର୍ଚ୍ଚ ମାସରେ 5 ତାରିଖ ସୁଦ୍ଧା ସବୁ ଜିଲ୍ଲାକୁ ବିତରଣ କରାଯିବ ନୂଆ ଓ ଛାତ୍ରବୃତ୍ତି। ଯେମିତି ଆମେ ଜାଣିଛୁ, ଯେଉଁ ଜିଲ୍ଲା ଅନୁସାରେ ସେମାନେ ବର୍ତ୍ତମାନ ସୁଦ୍ଧା 5ଟି ଜିଲ୍ଲାକୁ ଦେଇଛନ୍ତି। ତ ସେମିତି ଜିଲ୍ଲା ଅନୁସାରେ ଯେଉଁ ଦେଉଛନ୍ତି, ତ ତାକୁ 5 ତାରିଖ ମଧ୍ୟରେ ସେମାନେ ସବୁ ଜିଲ୍ଲାକୁ ଦେଇଦେବେ। ସେମାନେ କେମିତି ଦେବେ, କ'ଣ କରିବେ, ସେଟା କିଛି ନାହିଁ। ଆଉ 5 ତାରିଖ ସୁଦ୍ଧା ଦେବେ ମାନେ ଆଜି ହେଇଗଲା 4 ତାରିଖ, ମାନେ କାଲି, ହଁ, ଆଜି ହେଇଗଲା 4 ତାରିଖ। ଆଜି 4 ତାରିଖ ନା ରେ? ଆଜି 3 ତାରିଖ। ଠିକ୍ ଅଛି, ଆଜି 3 ତାରିଖ, ଆଜି ହେଇଗଲା 3 ତାରିଖ ହେଇଗଲା। ତେଣୁ 3 ତାରିଖ ହେଇଗଲା। ସେମାନେ କେତେ ଦେବେ ନା ସେମାନେ 4 ତାରିଖ, ଆମର 5 ତାରିଖ ସୁଦ୍ଧା ଦେବେ, ଅର୍ଥାତ୍ ମଙ୍ଗଳବାର ସୁଦ୍ଧା ତାଙ୍କର ଦେବାର ହେଉଛୁ। ତ ଦେଖିବାର ବର୍ତ୍ତମାନ ରହିଛି ଯେ ସେମାନେ ଦେଉଛନ୍ତି ନା ଦେଉନାହାନ୍ତି। ତ ଦେଖ, ତ ଏଠି ଏଇ ଯେଉଁ 5 ତାରିଖ ମଧ୍ୟରେ ଦେବେ କି ନାହିଁ, ତ ସେଥିପାଇଁ ଗୋଟେ ଆଉ ଗୋଟେ ଶୁଭ ସୁଯୋଗ ରୂପେ ଇଏ ଆସିଗଲା, ଯେଉଁ ଷ୍ଟାଟସ୍ଟି ପେମେଣ୍ଟ ପ୍ରୋସେସ୍ ଲେଖୁଛି। ତ ବର୍ତ୍ତମାନ ପ୍ରାୟ ସବୁ ପିଲାମାନେ ଷ୍ଟାଟସ୍ ଚେକ୍ କରିବେ। ତ ଷ୍ଟାଟସ୍କୁ କେମିତି ଚେକ୍ କରାଯାଏ, ତ ସମସ୍ତେ ଜାଣିଥିବେ। ପ୍ରଥମେ ସେମାନେ ସର୍ଚ୍ଚ କରିବେ କ୍ରୋମ୍ରେ, ଏତେ କିଛି ନାହିଁ, ଓଡ଼ିଶା ସ୍କଲାରସିପ୍। ଠିକ୍ ଅଛି, ଓଡ଼ିଶା ସ୍କଲାରସିପ୍ ସର୍ଚ୍ଚ କରିବେ, ନହେଲେ ସେମାନେ ଭଏସ୍ ସର୍ଚ୍ଚରେ ମଧ୍ୟ କହିଦେବେ ଓଡ଼ିଶା ସ୍କଲାରସିପ୍। ଯେଉଁ ପ୍ରଥମେ ଯେଉଁ ଅଫିସିଆଲ ୱେବସାଇଟ୍ଟି ଆସିବ, ତ ସେଇ ତାପରେ କ୍ଲିକ୍ କରିବେ। ତ ତା ହେଉଛି ଆମର ଓଡ଼ିଶା ସ୍କଲାରସିପ୍ର ଅଫିସିଆଲ ୱେବସାଇଟ୍। ତ ତାପରେ କ୍ଲିକ୍ କଲେ ସେଠି ଗୋଟେ ଲଗ୍ଇନ୍ ଗୋଟେ ଅପସନ୍ ଆସିବ। ଠିକ୍ ଅଛି, ତ ସେଇ ଲଗ୍ଇନ୍ ଉପରେ ସେମାନେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ପୁଣି ସେଠି କିଛି ଆସିବ, ଷ୍ଟୁଡେଣ୍ଟ ଲଗ୍ଇନ୍, ଇନଷ୍ଟିଚ୍ୟୁଟ୍ ଲଗ୍ଇନ୍, ଏମିତି କିଛି ଆସିବ। ତ ସେମାନେ ସେଇ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି ନିଜର ଆଧାର ନମ୍ବରକୁ ଦେବେ, ତା ସହିତ ନିଜର ପାସୱାର୍ଡ଼କୁ ଦେବେ। ଯେଉଁମାନେ ପାସୱାର୍ଡ଼ ଜାଣିନାହାନ୍ତି ବା ତାଙ୍କ ଯଦି ମନେ ନାହିଁ, ତ ସେମାନେ ଫରଗେଟ୍ ପାସୱାର୍ଡ଼ ମାରିବେ। ତାଙ୍କ ଯେଉଁ ରେଜିଷ୍ଟର ମୋବାଇଲ ନମ୍ବର ଯେଉଁଟା ଦିଆହେଇଥିବ, ତ ସେଇ ମୋବାଇଲ ନମ୍ବରକୁ ଗୋଟେ OTP ଆସିବ, ବା ତାଙ୍କ ଯେଉଁ ଇମେଲ୍ ID ଦିଆହେଇଥିବ, ତ ସେଇ ଇମେଲ୍ ID OTP ଆସିବ। OTP ଆସି ସାରିଲା ପରେ ସେମାନେ ତାକୁ ଲଗ୍ଇନ୍ କରିକି ନୂଆ ଗୋଟେ ପାସୱାର୍ଡ଼ ସେଟ୍ କରିଦେବେ। ଆଉ ଥରେ ତାକୁ ପୁଣି ଲଗ୍ଇନ୍ କରିବେ। ଲଗ୍ଇନ୍ କରିସାରିଲା ପରେ ସେମିତି ଉପରକୁ ଉପରକୁ ସ୍କ୍ରଲ୍ ଡାଉନ୍ କଲା ବେଳେ ସବା ତଳେ ଆମକୁ ନୂଆ ଓ ସ୍କଲାରସିପ୍ର ଷ୍ଟାଟସ୍ଟି ଶୋ କରୁଥିବ। ତ ଏଇଠି ତାଙ୍କର ଆପ୍ଲିକେସନ୍ ନମ୍ବର ଲେଖା ହେଇଥିବ ଏବଂ ଏଇଠି ତାଙ୍କର ଷ୍ଟାଟସ୍ କ'ଣ ଲେଖା ହେଇଛି ନା ପେମେଣ୍ଟ ପ୍ରୋସେସ୍ ଲେଖା ହେଇଛି। ତ ଏଇ ପେମେଣ୍ଟ ପ୍ରୋସେସ୍ ଲେଖା ହେଲା ମାନେ ତମମାନଙ୍କର ପଇସା ମିଳିବା ସୁନିଶ୍ଚିତ, ଆଉ କୌଣସି ପ୍ରକାର ଦ୍ୱନ୍ଦ୍ୱ ଏଠି ମନରେ ନାହିଁ। ତ ସେ 5 ତାରିଖ ସୁଦ୍ଧା କୁହାହେଉଛି, ବୋଧହୁଏ ତୁମମାନଙ୍କର 5 ତାରିଖ ମିଳିଯିବ। ଏଇ ଯେଉଁ 5 ତାରିଖ, ଏଇଟା ଆମ କାହା ମନ କଥା ନୁହେଁ, ଯାହାକି ନ୍ୟୁଜ୍ ପେପର ଅନୁସାରେ ଆମେ ତୁମମାନଙ୍କୁ ସୂଚନା ଦେଉଛୁ। ତା